ଏବେ ଆସିଲା ବଡ଼ ଖବର, ପୁଣି ଥରେ ସବୁ ଜିଲ୍ଲାରେ ତାଲା ବନ୍ଦ। ଆଜିଠୁ ମେ 1 ଯାଏ ପୁରା ରାଜ୍ୟ ଲକଡାଉନ୍। ଶୀଘ୍ର ଦେଖନ୍ତୁ କ'ଣ ଚାଲିବ, କ'ଣ ବନ୍ଦ ରହିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଜିଠୁ ମହାରାଷ୍ଟ୍ରରେ ଲାଗିଲା ଲକଡାଉନ୍। ଆଜିଠାରୁ ମେ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଲାଗିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଲକଡାଉନ୍ ଲଗାଇବାକୁ ବାଧ୍ୟ କରିଛନ୍ତି ସରକାର। ଗାଇଡଲାଇନ୍ ଅନୁଯାୟୀ ସବୁ ସରକାରୀ ଅଫିସ ମାତ୍ର 15% କର୍ମଚାରୀଙ୍କୁ ନେଇ ଚାଲିବ। ପୂର୍ବରୁ 50% କର୍ମଚାରୀଙ୍କୁ ନେଇ ଚାଲିଥିଲା ସରକାରୀ ଅଫିସ। ବିବାହ ଉତ୍ସବ ମାତ୍ର 2 ଘଣ୍ଟାରେ ସମ୍ପନ୍ନ ହେବ। ମାତ୍ର 25 ଜଣଙ୍କୁ ନେଇ ବିବାହ ଉତ୍ସବ କରାଯିବାକୁ ଗାଇଡଲାଇନରେ କୁହାଯାଇଛି। ନିୟମ ଭଙ୍ଗକାରୀଙ୍କଠୁ 50,000 ଟଙ୍କା ଫାଇନ୍ ଆଦାୟ କରାଯିବ। ଏହା ସହ କାପାସିଟି 50% ଯାତ୍ରୀଙ୍କୁ ନେଇ ଚାଲିବ ସରକାରୀ ବସ୍। ଛିଡ଼ା ହୋଇ ବସ୍ରେ କୌଣସି ଯାତ୍ରୀ ଯାଇପାରିବେ ନାହିଁ। ଲକଡାଉନ୍ ବେଳେ ଜରୁରୀ ସେବାରେ ନିୟୋଜିତ ଲୋକଙ୍କୁ ଯାଆସ ପାଇଁ ଅନୁମତି ମିଳିବ। ଅନେକ କେହି ବାହାରକୁ ଯାଇପାରିବେ ନାହିଁ। ଅତି ଜରୁରୀ ନଥିଲେ ବାହାରକୁ ବାହାରିଲେ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି କୁହାଯାଇଛି।